କହିଲି, "ମ୍ୟାଡ଼ାମ୍, ମୋର ଗୋଟେ ରିକ୍ୱେଷ୍ଟ ରଖିବେ ନା କ'ଣ? ଯାହା କରିବେ 10 ମିନିଟ୍ ଭିତରେ କର ଆଉ don't shout." ଯେହେତୁ ମୁଁ ଗୋଟେ ଅମିତାଭ ବଚ୍ଚନଙ୍କର ବହୁତ ବଡ଼ ଫ୍ୟାନ୍।
मैं यहाँ तू वहाँ, जिंदगी है कहाँ, तू ही तू है सनम, देखता हूँ जहाँ।
ଆଜିଠାରୁ ମୁଁ ଜମାରୁ ଗୀତ ଗାଇବି ନାହିଁ। ଛୋଟ ଛୁଆଟି ମୁଁ। ଏଇଟା 2019 ମସିହା କଥା ବୋଧେ। ସେଇ ସମୟରେ ମୋତେ ରାତିରେ ମୋ ହାଇଲି ଡାଇବେଟିକ୍ କେତେ ହେଇଯାଇଥିଲା, ତ ମୋତେ ରାତିରେ ପୁରା ସଫୋକେଟିଭ୍ ଲାଗିଲା ଏମିତି ଯେ ମୁଁ ନିଶ୍ୱାସ ନେଇପାରିଲିନି। ଏତେ ମାନେ କଷ୍ଟ ହେଲା ଯେ ମୋର ଗୋଟେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ମୁଁ କିଛି ଫିଲ୍ କରିପାରିବିନି। That means I am paralyze ପୁରା ଟୋଟାଲ୍ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ। ତ ମାନେ ସେଇଭଳି, ମାନେ ମୁଁ କିଛି ଫିଲ୍ ହିଁ ମାନେ ଆଙ୍ଗୁଠିଟେ ବି ହଲେଇ ପାରୁନଥିଲି।
ପୁରା ପାରାଲିସ୍ ହେଇଯାଇଥିଲା?
ତ ସେଇ ସମୟରେ ମୁଁ ହସ୍ପିଟାଲରେ କିଛି ଦିନ ମାନେ ହସ୍ପିଟାଲାଇଜ୍ ଥିଲି, କିନ୍ତୁ ମୋର ସୁଗାର ଲେବୁଲ୍ ଜମାରୁ କମୁନଥିଲା। ମାନେ ସେଇ 400+ ସବୁବେଳେ ଥିଲା ମାନେ।
400 ପ୍ଲସ୍?
ମୁଁ ଯେତେବେଳେ ସେଇ ଯେଉଁ ହେଲା, ସେତେବେଳେ 476 ଥିଲା ମୋ ସୁଗାର। ତାପରେ 7-8 ଦିନ ପର୍ଯ୍ୟନ୍ତ ତ ମୋର ସୁଗାର ସେଇ 400 ପ୍ଲସ୍ରେ ରହିଲା। ତ ମୋତେ ପୁରା ସେ ହସ୍ପିଟାଲରେ ମୋତେ ପୁରା ଅନକମ୍ଫର୍ଟେବୁଲ୍ ଫିଲ୍ ହେଲାଣି। ତାପରେ ଗୋଟେ କିଛି ଡେଭଲପ୍ ହେଉନି, ଆଉ ଗୋଟେ ଇରିଟେସନ୍, ଫ୍ରଷ୍ଟ୍ରେସନ୍, ସବୁ ଯାକ ଜିନିଷ। କ'ଣ ହେଲା, ମୁଁ ନର୍ସକୁ କହିଲି, "ମ୍ୟାଡ଼ାମ୍, ମୋର ଗୋଟେ ରିକ୍ୱେଷ୍ଟ ରଖିବେ ନା କ'ଣ? ନା ମୁଁ ଗୋଟେ ଗୀତ ଗାଇବାକୁ ଚାହୁଁଛି, ପ୍ଲିଜ୍ ଆଲାଉ ମି।" ତାହେଲେ ସିଏ ବିରକ୍ତ ହେଲେ ଏଇଥିପାଇଁ କି ମୋ ଦେହ ଏତେ ସିରିୟସ୍, ତଥାପି ମୋତେ ମଜାକ ଶୁଝୁଛି, ହେଲା କି। ତ ସେ କହିଲେ, "ଆପଣ ଏଇଟା ହସ୍ପିଟାଲ, ଏଇଟା ଆପଣ ଘର ନୁହଁ। ହଁ, ତ ପ୍ଲିଜ୍ ମ୍ୟାଡ଼ାମ୍, ମୋତେ ଥରେ ଚାନ୍ସ ଦିଅନ୍ତୁ, ତାପରେ ମୁଁ ଆଉ ଆପଣଙ୍କୁ କହିବିନି।" ତ ସିଏ ଡକ୍ଟରଙ୍କୁ ଡାକିଗଲେ। ଡକ୍ଟର ମୋତେ ଆଉ ଫାଷ୍ଟ ପଚାରିଲେ, ତମ ମାନେ ପ୍ରଫେସନାଲ୍ କ'ଣ, ତମେ କ'ଣ? ମାନେ ସିଏ ମୋତେ ଏଇଭଳିଆ କୋଶ୍ଚିନ୍ ପଚାରୁଥିଲେ, ମାନେ କ'ଣ ମୋ ଦିମାଗ ଉପରେ ଅସର ପଡ଼ିଲାଣି ନା କ'ଣ? ତ ମୁଁ କହିଲି, "ସାର୍, ମୁଁ ଏଇ ମୋ ରିକ୍ୱେଷ୍ଟଟା ରଖନ୍ତୁ, ମୋତେ ଥରେ ଗୀତ ଗାଇବାକୁ ଚାନ୍ସ ଦିଅନ୍ତୁ। ଆପଣ ତ ଏତେ ଦିନ ହେଲା ଚେକ୍ କରୁଛନ୍ତି, ମୋର କିଛି ଡେଭଲପ୍ ହେଉନି ହେଲ୍ଥରେ। ଯଦି ମୋର କିଛି ବି ନହେଲା, କିଛି ବି ଡେଭଲପ୍ ଯଦି ନହେଲା, ତାହେଲେ ମୁଁ ଆପଣଙ୍କୁ ଲେଖିକି ଦେଉଛି, ଆଜିଠାରୁ ମୁଁ ଜମାରୁ ଗୀତ ଗାଇବି ନାହିଁ।" ମାନେ ମୁଁ ଯେଉଁ ଏଇ ଏତେ ବଡ଼ ଗୋଟେ କଥା କହିଦେଲି ବୋଲି ମାନେ ତାଙ୍କୁ ଲାଗିଲା ସମଥିଙ୍ଗ ମୁଁ ସିରିୟସଲି କିଛି ଗୋଟେ କହିବାକୁ ଚାହୁଁଛି। ତ ହଉ, ଠିକ୍ ଅଛି। ସେ ନର୍ସକୁ କହିଲେ, ତାଙ୍କୁ ଆଲାଉ କର 10 ମିନିଟ୍ ପାଇଁ। ସେ ମୋତେ ଗୋଟେ ହ୍ୱିଲ୍ ଚେୟାର ବସେଇ ନେଇକି ପଳେଇଲେ। ଗୋଟେ ଗଳି ଭଳିଆ ଗୋଟେ ଛୋଟିଆ ରୁମ୍ ଥିଲା, ସେଠି ମୋତେ ବସେଇଦେଲେ। କହିଲେ, "ଯାହା କରିବ 10 ମିନିଟ୍ ଭିତରେ କର ଆଉ don't shout" କହିକି ଗୋଟେ ପଳେଇଲେ। ମୁଁ ସେଇଠି ଗୋଟେ ଗୀତ ଭାରି ଇମୋସନାଲି, ମାନେ ମୋ ମାଇଣ୍ଡରେ ବହୁତ ଗୁଡ଼ିଏ ନେଗେଟିଭ୍ ସେନ୍ସ ଚାଲିଥିଲା, ଦେହ ଭଲ ହେଉନି, ଛୋଟ ଛୁଆଟି ମୁଁ, ଦିମାଗରେ ବହୁତ କୋଶ୍ଚିନ୍ ଚାଲିଥିଲା, କ'ଣ ଗାଇବି, କ'ଣ ଗାଇବି, କ'ଣ ଗାଇବି, ଏମିତି ଭାବ ଭାବ ଭାବ। ଗୋଟେ ଯେହେତୁ ମୁଁ ଗୋଟେ ଅମିତାଭ ବଚ୍ଚନଙ୍କର ବହୁତ ବଡ଼ ଫ୍ୟାନ୍, ଦିମାଗରେ ମୋର ସେ ଗୀତଟି ଆସିଲା, ବାଗବାନ ମୁଭିରେ ସେ ଗୀତଟି ଥିଲା।
ଅମିତାଭ ବଚ୍ଚନଙ୍କ ଫ୍ୟାନ୍ ବୋଲି ନା ମ୍ୟାଡ଼ାମ୍ ବେଶୀ ଆପଣଙ୍କୁ ମନେ ପଡ଼ିଲେ ସେତେବେଳେ?
ସିଏ ତ ମୋ ପାଖରେ ଥିଲେ, କାହିଁକିନା ଯେତେବେଳେ ମୁଁ ହସ୍ପିଟାଲ ଥିଲି। ବଟ୍ କେଉଁଠି ନା କେଉଁଠି ଯେଉଁ ଗୋଟେ ଆସିଯାଏ, ଗୋଟେ ମାଇଣ୍ଡରେ ଗୋଟେ ଫିଲ୍ ଆସିଯାଏ ଯେ ମେ ବି, should ବି, କିଛି ବି ହେଇପାରେ। ଏସବୁ ଜିନିଷ ଗୁଡ଼ା ସବୁ ମନରେ ପାପ ଛୁଏନି କି ସବୁ। ତ ତାପରେ ଯେତେବେଳେ
ଷ୍ଟ୍ରେଚରରେ chair ନେଇଗଲେ।
ମୋତେ ନେଇଗଲେ, ହ୍ୱିଲ୍ ଚେୟାରରେ ନେଇଗଲେ, ସେଇଠି ବସେଇଦେଲେ। ବସେଇଦେଲା ପରେ ତାପରେ ଏମିତି ଭାବୁଥିଲି କ'ଣ ଗାଇବି, କ'ଣ ଗାଇବି। ତ ମୁଁ ସେମିତି ବି ବହୁତ ଇମୋସନାଲି ସେଇଟା ଥିଲା ମୋ ପାଇଁ ସେ ମୁଡ଼ଟା। ତ ହଠାତ୍ ମନେ ପଡ଼ିଲା ଅମିତାଭ ବଚ୍ଚନଙ୍କ ସେଇ ଗୀତଟି ଯେଉଁଟା ବାଗବାନରେ, "मैं यहाँ ତୁ ୱହାଁ", ସେ ଗୀତଟି। ମୁଁ ଭାବିଲି ଯେ ଏଇ ଗୀତଟା ଗାଇବା, ଦେଖାଯାଉ କ'ଣ ହେଉଛି, କେମିତି ହେଉଛି। ମୁଁ ବି ଠିକ୍ସେ ବ୍ରିଦିଂ ବି କରିପାରୁନଥିଲି।
ସେଠି କେମିତି ଗାଇଲେ, କେମିତି କ'ଣ ମାନେ?
ମୁଁ ଗୋଟେ ଷ୍ଟାର ମେକର ରେ ଗୋଟେ ମାନେ ଆପ୍ଟେ, ମୋର ଗୋଟେ ID କରିଥିଲି।
App ଥିଲା।
ମୁଁ ଷ୍ଟାର ମେକରରେ ଗୀତ ଗାଉଥିଲି। ତ ମାନେ ଗୀତର ଗୋଟେ ଟଚ୍ ରଖିବା ପାଇଁ ଗୋଟେ ଫିଲ୍ଡ ତ ଦରକାର ନା, ଗୋଟେ ଆଟମୋସ୍ଫିୟର ଦରକାର। ମୁଁ ସେଇଥିପାଇଁ ଷ୍ଟାର ମେକରରେ ଗୀତ ଗାଉଥିଲି। ତ ସେଠି ମୋର ସେ ଗୀତଟାକୁ ସିଲେକ୍ଟ କଲି। ତ ସେଠି ମୁଁ ସେ ଗୀତଟା ଗାଇଥିଲି। ମାନେ ଜଷ୍ଟ 2 ଲାଇନ୍ ମୁଁ ଶୁଣେଇ ଦେଉଛି ସେ ଗୀତଟା।
मैं यहाँ तू वहाँ, जिंदगी है कहाँ, मैं यहाँ तू वहाँ, जिंदगी है कहाँ, तू ही तू है सनम, देखता हूँ जहाँ, नींद आती नहीं, याद जाती नहीं, नींद आती नहीं, याद जाती नहीं, बिन तेरे अब जिया जाए ना।
ଏଇ ଗୀତଟା ଏଇଭଳିଆ ଥିଲା।
ତାପରେ କ'ଣ ହେଲା ଏ ଗୀତ ସରିଲା ପରେ କିଛି ଡେଭଲପ ହେଲା ଆପଣଙ୍କର?
ଗୀତଟା ସରିଲା ପରେ ମୁଁ ଗୀତଟା ଗାଇଲି, ଇମୋସନାଲି ମୋ ଆଖିରେ ବି ଲୁହ ପଳେଇ ଆସିଥିଲା। ବହୁତ ଗୀତଟା ଗାଇବା ସମୟରେ ବହୁତ ଜିନିଷ ନେଗେଟିଭଲି ଚାଲିଥିଲା, ଯେମିତି କହୁଥିଲି ଛୋଟ ଛୁଆ ମୋର, ଇଏ ସେ ବହୁତ ଜିନିଷ। ତ ମୁଁ ଆଉ 5 ମିନିଟ୍ ତ ସାଇଲେଣ୍ଟ ହେଇଗଲି। ଗୀତ ଗାଇ ଏମିତି ବସି ପଡ଼ିଲି, ଗୋଟେ ଜିନିଷକୁ ଜଷ୍ଟ ଖାଲି ୱାଚ୍ କରୁଥିଲି, ସେ ସେମିତି ହେଇକି ରହିଗଲି। ତାପରେ ସେ
ଡକ୍ଟର ଦୌଡ଼ି ଆସିଥିବେ, କ'ଣ ହେଲା, କ'ଣ ହେଲା?
ମୋ ନର୍ସ ଆସିଲେ। ତାପରେ ଏମିତି ଚୁପଚାପ ବସିଛି। ସେ "ସୁଶାନ୍ତ ବାବୁ ଠିକ୍ ଅଛନ୍ତି ତ?" ସେ ପତା କହିଲେ, "ଓକେ, I already." ମୋ ଆଖିରେ କିନ୍ତୁ ଲୁହ ଥିଲା। ତାପରେ ସେ ମୋତେ ନେଇଗଲେ, କହିଲେ ଆଉ ବେଶୀ ଇଏ କରନ୍ତୁ, ଚୁପଚାପ ଶୋଇପଡ଼ନ୍ତୁ, ଛୋଟ ପିଲା ଭଳିଆ ଯେମିତି କୁହନ୍ତି, ଛୋଟ ପିଲାଙ୍କୁ ଯେମିତି କୁହନ୍ତି। ତା ପରଦିନ ମିରାକେଲ୍, ଯେତେବେଳେ ଯେଉଁଦିନ ମୋର ଚେକିଂ କରିଥିଲି, ମାନେ ପୂର୍ବ ଦିନ କହୁଛି, 426 ଥିଲା ମୋ ସୁଗାର। ତା ପରଦିନ ମିରାକିଲ୍, 314 ସୁଗାର। ତାପରେ ଡକ୍ଟର ମାନେ ଏତେ ଗୋଟେ ତାଙ୍କୁ ଗୋଟେ ପଜିଟିଭ୍ ଫିଲ୍ ଆସିଲା, ସେ କହିଲେ ସୁଶାନ୍ତ ବାବୁ ଯେତେବେଳେ ଗୀତ ଗାଇବାକୁ ଚାହିଁବେ ତାଙ୍କୁ ଆଲାଉ କରିବେ। ଆଉ ପୁଣି ମୋତେ ସେଠି ନେଇକି ଯେତେବେଳେ ଗଲେ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି, ସେଇଟା ବହୁତ ଅନ୍ଧାରିଆ ଗନ୍ଧିଆ ହେଇକି ରୁମ୍ଟା ଥିଲା। ତା ପରଦିନ ଯେତେବେଳେ ମୁଁ ସେଇଠି ନେଇଗଲି, ଗୋଟେ ଟେବୁଲଟା ପଡ଼ିଛି, ଗୋଟେ ପିଙ୍କ କଲର୍ ଟେବୁଲ୍ କ୍ଲୋଥ୍ ପଡ଼ିଛି, ତା ଉପରେ ଗୋଟେ ଫୁଲଦାନୀ ଥୁଆ ହେଇଛି, ଗୋଲାପ ଫୁଲ ଦୁଇଟା ଥୁଆ ହେଇଛି, ଗୋଟେ ମୋବାଇଲର ଷ୍ଟାଣ୍ଡ ଥୁଆ ହେଇଛି, ପୁରା ଗୋଟେ ଭଲ ଚେୟାରଟେ, ରୁମ୍ରେ ଗୋଟେ ବଢ଼ିଆ ଧୂପକାଠିଟେ ଲାଗିଛି। ମାନେ ସିଏ ବି ଖୁସି ହେଇଗଲେ, ଯାହା ହଉ, ମାନେ ଗୋଟେ ଏଇଟା ଗୋଟେ ମାନେ କ'ଣ କି ଗୋଟେ ମେସେଜ ଗୋଟେ ଗଲା, କ'ଣ ପଜିଟିଭ ମେସେଜ।
ମ୍ୟୁଜିକଟା ବି ଗୋଟେ ମେଡିସିନ।
100% କ୍ୟୁରେବଲ୍ ମେଡ଼ିସିନ। ଆପଣ ଯେକୌଣସି ବଡ଼ିର କୌଣସି ବି ଆପଣଙ୍କର ରୋଗ ହେଇଥାଉ ନା କାହିଁକି, ଆପଣ ଯଦି ମ୍ୟୁଜିକକୁ ମେଡ଼ିସିନ ହିସାବରେ ନେବେ, ମୁଁ କହୁଛି ମେଡ଼ିସିନ ହିସାବରେ, ଆପଣ ଦେଖିବେ ଆପଣଙ୍କର ସେ ରୋଗ 100% କ୍ୟୁରେବଲ୍, ଯେତେ ବଡ଼ ରୋଗ ହେଇଥାଉ ନା କାହିଁକି। ଏଇଟା ମୋର ଗୋଟେ ବିଲିଭ୍। ଯେତେ ବଡ଼ ରୋଗ ହେଇଥାଉ ନା କାହିଁକି, ଆପଣ କୌଣସି ମେଡ଼ିସିନ ଖାଇବା ଦରକାର ନାହିଁ, ଆପଣ ମ୍ୟୁଜିକକୁ ମେଡ଼ିସିନ ହିସାବରେ ନିଅନ୍ତୁ।
ଯେତେବେଳେ ସେ ସ୍ୱାଗତ କଲେ, ସେ ପୁରା ରଖିଦେଇଥିଲେ ଆପଣଙ୍କ ପାଇଁ, ଆପଣ ପୁରା ସିଙ୍ଗିଂ କରିବା ପାଇଁ ବୋଧେ।
ମାନେ ସିଏ ବି ଏତେ ପଜିଟିଭଲି ସେ ଜିନିଷଟା ହେଇଥିଲେ, କହିଲେ, ସେ ବି କହିଥିଲେ ଯେ ରୁମ୍ଟା ଇଏ କରିଦେବ।
ଯେତେବେଳେ
ଇଭିନ୍ ବି ଆମ ଗ୍ରୁପରେ ବି ବହୁତ ଜଣ ସିଙ୍ଗର ଅଛନ୍ତି ଯେଉଁମାନେ କି ଡକ୍ଟର ଅଛନ୍ତି, ହେଲା କି ସେମାନେ ଏତେ ସୁନ୍ଦର ସୁନ୍ଦର ମାନେ ପରଫର୍ମ କରୁଛନ୍ତି, ଆମେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ମାନେ ଡକ୍ଟର ତାଙ୍କର ପ୍ରଫେସନ୍, ବଟ୍ ସେମାନେ ସିଙ୍ଗିଂ ସିରିୟସଲି କରୁଛନ୍ତି। କାହିଁକିନା ମ୍ୟୁଜିକ୍, ମୁଁ ଗୋଟେ ଲାଷ୍ଟ ଲାଇନ୍ରେ ଗୋଟେ କଥା କହିବି, ଆପଣ ଡିପ୍ରେସନରେ ଅଛନ୍ତି, ଆପଣଙ୍କର ମାନେ କୌଣସି ନେଇକି ମାନେ ଫ୍ରଷ୍ଟ୍ରେସନରେ ଅଛନ୍ତି ବା କୌଣସି ବି ମାନେ କିଛି ଗୋଟେ ଆପଣଙ୍କ ସହିତ ଗୋଟେ ଏମିତି ଘଟଣା ଘଟିଯାଇଛି ଯେଉଁଟାକି ଆପଣ ସହଜରେ ତାକୁ ଭୁଲି ପାରୁନାହାନ୍ତି।
Tension ରେ। ଭୁଲି
ହଁ, ତ ମୁଁ ସମସ୍ତଙ୍କୁ ଗୋଟିଏ ମେସେଜ ଦେବି, ଆପଣ ମ୍ୟୁଜିକକୁ ସାଥୀ କରନ୍ତୁ। ମ୍ୟୁଜିକ୍ ହେଲା ଆପଣଙ୍କର ଏଇଭଳିଆ ଗୋଟେ ଟ୍ରୁ ଫ୍ରେଣ୍ଡ, ଆପଣଙ୍କୁ ସେଇ ଜିନିଷରୁ ବାହାର କରିକି ନେଇ ଆସିବ, ଗୋଟେ ଏଇଭଳିଆ ଜାଗାକୁ ସେ ନେଇକି ପଳେଇବ, ଆପଣ ଆପଣଙ୍କ ବାକି ଯେଉଁ ପାର୍ଟଟା ଯେଉଁଟା ଥିଲା, ଯେଉଁଟା ଆପଣଙ୍କୁ ଡିଷ୍ଟର୍ବ କରୁଥିଲା, ଆପଣ ଦେଖିବେ 100% ଆପଣ ସେଇ ଆଟମୋସ୍ଫିୟର ବାହାରି ପଳେଇ ଆସିବେ ଆଉ ଖୁସି ରହିବେ ଆପଣ। ସଙ୍ଗୀତ ସହିତ ଯୋଡ଼େଇକି ରୁହନ୍ତୁ, ଖୁସିରେ ରୁହନ୍ତୁ। ଏଇଟା ହେଲା ସଙ୍ଗୀତ ସାଉଣ୍ଡ ଅଫ୍ ମ୍ୟୁଜିକ୍ର ସ୍ଲୋଗାନ। ଆଉ ଯାହାର ବି ଯେତେ ବି ଟ୍ୟାଲେଣ୍ଟେଡ଼ ଅଛି, ସଙ୍ଗୀତ ଦ ସାଉଣ୍ଡ ଅଫ୍ ମ୍ୟୁଜିକ୍ ସବୁବେଳେ ତାଙ୍କ ପାଇଁ କାମ କରିଆସିଛି, ଆଗକୁ ବି କରିବ। ଆଉ ଯାହାର ବି ଯାହା ବି କିଛି ଟ୍ୟାଲେଣ୍ଟ, ଆପଣ ଆସନ୍ତୁ। ଇଭିନ୍ ବି ଆମେ ସମସ୍ତଙ୍କ ପାଇଁ ଆଲବମ୍ ସଙ୍ଗ ବି କରୁଛୁ। ନୂଆ ଗୀତ ମାନେ ରକ୍ରେ ହେଲା, ଜାଜ୍ରେ ହେଲା, ଭଜନ ହେଲା, ଗଜଲ ହେଲା, ଯେଉଁ ଟାଇପ୍ର ଯିଏ ଗୀତ କରିବାକୁ ଚାହୁଁଛନ୍ତି, ନୂଆ ଲେଖା, ନୂଆ କମ୍ପୋଜିସନ୍, ଭଲ ଭଲ ମାନେ ଇଏ ଟ୍ୟାଲେଣ୍ଟେଡ଼ ଲୋକକୁ ନେଇକି ଆମେ କରୁଛୁ। ଆପଣ ଆସନ୍ତୁ, ସଙ୍ଗୀତ ସାଉଣ୍ଡ ମ୍ୟୁଜିକ୍ ସହିତ ଯୋଡ଼ି ହୁଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଖୁସି ଲାଗିବ।